ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ ଲକ୍ଷ ଲକ୍ଷ ଟଙ୍କା। ମାଲାମାଲ ହେବେ 7 କୋଟି କର୍ମଚାରୀ। ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର 2025 ଆର୍ଥିକ ବର୍ଷ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ସୁଧହାର ଘୋଷଣା କରିଛନ୍ତି। ଏହାଦ୍ୱାରା 7 କୋଟିରୁ ଅଧିକ ଲୋକ ଉପକୃତ ହେବେ ଏବଂ ସେମାନଙ୍କ ପିଏଫ୍ ଜମା ବୃଦ୍ଧି ପାଇବ। ସରକାର କହିଛନ୍ତି ଯେ 2025 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ଓ ଆକାଉଣ୍ଟ ଉପରେ ଏଣିକି ବାର୍ଷିକ 8.25% ସୁଧ ମିଳିବ। ଗତ ମେ 23 ତାରିଖରେ ସରକାର ଏହାକୁ ଅନୁମୋଦନ କରିଛନ୍ତି। ଗତ ଫେବୃଆରୀ 28ରେ 2024-25 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଜମା ଉପରେ ସୁଧହାର 8.25% ବଜାୟ ରଖିବାକୁ ନିଷ୍ପତ୍ତି ହୋଇଥିଲା, ଯାହା ପୂର୍ବ ଆର୍ଥିକ ବର୍ଷରେ ଦିଆଯାଇଥିବା ସୁଧହାର ସହିତ ସମାନ। 2024-25 ପାଇଁ ଅନୁମୋଦିତ ସୁଧହାର ଅର୍ଥ ମନ୍ତ୍ରାଳୟକୁ ଅନୁମୋଦନ ପାଇଁ ପଠାଯାଇଥିଲା। ଏବେ ସରକାର ଏହାକୁ ଅନୁମୋଦନ କରିଛନ୍ତି। 7 କୋଟିରୁ ଅଧିକ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଶ୍ରମ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି, ଅର୍ଥ ମନ୍ତ୍ରଣାଳୟ 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ଉପରେ 8.25% ସୁଧହାରକୁ ଅନୁମୋଦନ କରିଛନ୍ତି। ଶ୍ରମ ମନ୍ତ୍ରଣାଳୟ ଗୁରୁବାର ଏ ସମ୍ପର୍କରେ ଇପିଏଫ୍ଓକୁ ଏକ ଚିଠି କରିଥିଲା। ଚଳିତ ଆର୍ଥିକ ବର୍ଷ ପାଇଁ ଅନୁମୋଦିତ ସୁଧହାର ଅନୁଯାୟୀ ଇପିଏଫ୍ଓର 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟରେ ସୁଧ ରାଶି ଜମା କରାଯିବ। ଫେବୃଆରୀରେ ବଢ଼ିଥିଲା ପିଏଫ୍ ସୁଧହାର। ଫେବୃଆରୀ 28 ତାରିଖରେ ନୂଆଦିଲ୍ଲୀରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇପିଏଫ୍ଓ କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡର 237ତମ ବୈଠକରେ ସୁଧହାର ଉପରେ ନିଷ୍ପତ୍ତି ନିଆଯାଇଛି। ଅନେକ ସ୍ଥିର ଆୟ ଉପକରଣ ତୁଳନାରେ ଇପିଏଫ୍ଓ ଅଧିକ ଏବଂ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ, ଯାହାଫଳରେ ଅବସର ପରେ ଏକ ବର୍ଦ୍ଧିତ ସ୍ଥିର ସଞ୍ଚୟ ପାଇପାରିବେ କର୍ମଚାରୀ। ଫେବୃଆରୀ 2024ରେ ଇପିଏଫ୍ଓ ସୁଧହାର ସାମାନ୍ୟ ବୃଦ୍ଧି କରି 8.25% ହୋଇଥିଲା, ଯାହା 2022-23ରେ 8.15% ରହିଥିଲା, ଯେବେ ହ୍ରାସ ହୋଇଥିଲା ସୁଧହାର। 2020-21ରେ ଇପିଏଫ୍ଓ ଉପରେ ସୁଧହାର 8.5%ରୁ ହ୍ରାସ କରି ସର୍ବନିମ୍ନ 8.1% କରିଥିଲେ ସରକାର। 1977ରେ ଇପିଏଫ୍ଓର ସର୍ବନିମ୍ନ ସୁଧହାର 8% ରହିଥିଲା। ତେବେ ବିଗତ ବର୍ଷର ସୁଧହାର ଏଥର ଅପରିବର୍ତ୍ତିତ ରହିଛି। ପ୍ରତିବର୍ଷ ସୁଧହାର ସ୍ଥିର କରାଯାଏ। ଇପିଏଫ୍ଓ ପ୍ରତିବର୍ଷ କର୍ମଚାରୀଙ୍କ ପାଇଁ ସୁଧହାର ସ୍ଥିର କରେ ଏବଂ ତାପରେ ଏହାକୁ ଅର୍ଥ ମନ୍ତ୍ରଣାଳୟକୁ ଅନୁମୋଦନ ପାଇଁ ପଠାଏ। ଏହାପରେ ଯଦି ଅର୍ଥ ମନ୍ତ୍ରଣାଳୟ ଏଥିରେ କୌଣସି ପରିବର୍ତ୍ତନ ଆବଶ୍ୟକତା ମନେ କରେ, ତେବେ ସଂଶୋଧନ ବି ହୋଇପାରିବ। Bureau report, Kanak news.